ହ୍ୟାଲୋ ଗାଇସ୍, ମୁଁ ରଞ୍ଜିତ। ଆପଣମାନେ ଅଛନ୍ତି ରଞ୍ଜିତ ଦାସ ବ୍ଲଗ୍ ଚ୍ୟାନେଲ୍ ଅଛନ୍ତି। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଯଦି ମୋର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ଫଟାଫଟ ସବୁ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେଇଛି, ଯାହାଦ୍ୱାରା ଆପଣ ସବୁ ସେଠି ଯାଇକି ସବୁ ଭିଡ଼ିଓ ସବୁ ୱାଚ୍ କରିପାରିବେ, ଦେଖିପାରିବେ। ଠିକ୍ ଅଛି, ତ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଜିର ମେନ୍ ଆଜେଣ୍ଡା ହେଉଛି ଭିଡ଼ିଓ ଭାଇରାଲ୍ କରିବା ତ କେମିତି କରିବା, ଭିଡ଼ିଓ ଚ୍ୟାନେଲ୍ ଗ୍ରୋ କରିବା ତ କେମିତି କରିବା। ଚ୍ୟାନେଲ୍ ହେଉଛି ଗ୍ରୋ କରିବା ହେଉଛି ବହୁତ ମୁସ୍କିଲ। ମାନେ ଯେତେ ବର୍ଷ ସୁଦ୍ଧା କାମ କଲା ସୁଦ୍ଧା ଯଦି ଆପଣ ଚ୍ୟାନେଲ୍ ଭାଇରାଲ୍ କରିବା ସବୁ ଠିକ୍ ଜାଣିନଥିବେ, କେବେ ଚ୍ୟାନେଲ୍ ସବୁ ଭାଇରାଲ୍ ହେବନି, ଚ୍ୟାନେଲ୍ କି କେବେ ଗ୍ରୋ ହେବନି। ଏମିତି ବି ଅଛନ୍ତି, ମାନେ ବହୁତ ଅଡ଼ିଏନ୍ସ ଅଛନ୍ତି, ବହୁତ ଏମିତି ଟାଇପ୍ର ସବୁ ମାନେ ID create କରିଦେଉଛନ୍ତି, ହେଲେ ଚ୍ୟାନେଲ୍ ସବୁ ଗ୍ରୋ କରିପାରୁନାହାନ୍ତି। ଯଦି ଚ୍ୟାନେଲ୍ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍କୁ ହେଉଛି ଠିକ୍ ଭାବରେ ସବୁ ସିଓ କରିବା ଶିଖନ୍ତୁ, ଯେଉଁଟାକି ସିଷ୍ଟମ୍ ଏଡ଼ିଟିଂ ଅପରେଟିଂ ଠିକ୍ ଭାବରେ କରନ୍ତୁ। ସେଟିଂସ୍ ସବୁ ଯେଉଁ ରହୁଛି, ବହୁତ ସାରା ସେଟିଂକୁ ସବୁ ଯାଇକି ଅନ୍ କରନ୍ତୁ। ସେଟିଂ ଯେ ପର୍ଯ୍ୟନ୍ତ ଆପଣ ଅନ୍ କରିନାହାନ୍ତି, ଆପଣଙ୍କର ସବୁ ଭିଡ଼ିଓ ସେ କେବେ ଭାଇରାଲ୍ ହେବନି। ହ୍ୟାସଟ୍ୟାଗ୍ ସବୁ ୟୁଜ୍ କରନ୍ତୁ, ସବୁ କିୱାର୍ଡ଼ ସବୁ ରହୁଛି, କିୱାର୍ଡ଼ ସବୁ ପ୍ରପରଲି ସବୁ ଯେଉଁଟା ଆମର ହ୍ୟାଣ୍ଡେଲ୍ ହିସାବରେ ସବୁ କିୱାର୍ଡ଼ ସବୁ ମେନସନ୍ କରନ୍ତୁ। ସବୁ ହ୍ୟାସଟ୍ୟାଗ୍ରେ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, ସେଇ ଅନୁସାରେ ଆପଣଙ୍କର ସେ ଭିଡ଼ିଓ ଭାଇରାଲ୍ ହେବ। କିୱାର୍ଡ଼ସ୍ ଯେଉଁ ଲେଖା ହେଇଛି, କିୱାର୍ଡ଼ସରେ ସବୁ ଆପଣ ସବୁ ପ୍ରପରଲି ସବୁ ମେନସନ୍ କରିବେ, ଯେଉଁଟାକି ଆପଣଙ୍କର ଯେଉଁ ଆଇଡ଼ିରେ ଯାହା ନାଁ ଥିବ ଆଇଡ଼ିରେ, ସେଇ ଅନୁସାରେ ଆପଣଙ୍କୁ ID ହିସାବରେ ସବୁ କିୱାର୍ଡ଼ ସବୁ ୟୁଜ୍ କରିବା ପାଇଁ ପଡ଼ିବ। ସେଟିଂକୁ ଯାଇକି ସେଟିଂସକୁ ଠିକ୍ ସେ ସବୁ ଠିକ୍ ଠାକ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ସବୁ ଭିଡ଼ିଓ ଧୀରେ ଧୀରେ ସବୁ ଭାଇରାଲ୍ ହେବ। ତ ଗାଇସ୍, ଦେଖନ୍ତୁ, ମାନେ ୱିଦିନ୍ 365 ଡେଜ୍ ଭିତରେ ଆପଣଙ୍କୁ 4000 ସବୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଆଉ ହଁ, 1K subscriber complete କରିବାଟା ବହୁତ ମୁସ୍କିଲ। ଯଦି ରେଗୁଲାର ସେ ଭିଡ଼ିଓ ନ ଅପଲୋଡ଼ କରିବେ, ଆପଣଙ୍କର ଭିଡ଼ିଓ କେବେ ସବୁ ଭାଇରାଲ୍ ହେବନି, ଆପଣ ସବୁ କ୍ରାଇଟେରିଆ କେବେ ସବୁ ଫୁଲଫିଲ୍ କରିପାରିବେ ନାହିଁ। ରେଗୁଲାର ସବୁ ଭିଡ଼ିଓ ଅପଲୋଡ଼ କରନ୍ତୁ, ତାହେଲେ ଯାଇକି ଆପଣଙ୍କର ସବୁ ଭିଡ଼ିଓ ଭାଇରାଲ୍ ହେବ। ଠିକ୍ ଅଛି, ଯେଉଁଟାକି 4000ର ୱାଚ୍ ଟାଇମ୍ ରହୁଛି, ୱିଦିନ୍ 365 ଡେଜ୍ ଭିତରେ ଆପଣଙ୍କୁ 4000ର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଗାଇସ୍, ତାପରେ ହେଉଛି ଯଦି ଆପଣ ଜଣେ ସର୍ଟସ୍ କ୍ରିଏଟର୍, ସର୍ଟସ୍ କ୍ରିଏଟର୍ ପାଇଁ ରହୁଛି 10 ମିଲିୟନ୍ ଭ୍ୟୁଜ୍, ଯେଉଁଟାକି 1 କରୋଡ଼ର ଭ୍ୟୁଜ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 90 ଦିନ ଭିତରେ ଏଇଟା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 90 ଦିନ ଭିତରେ ଆପଣଙ୍କର ଯଦି କମ୍ପ୍ଲିଟ୍ ହେଇଥିବ, ସେ ଅନୁସାରେ ଆପଣଙ୍କର ସବୁ ଚ୍ୟାନେଲ୍ ସବୁ ମନିଟାଇଜ୍ ହେଇଯିବ, ଚ୍ୟାନେଲ୍ରୁ ପଇସା ଇନକମ୍ କରିପାରିବେ। ଚ୍ୟାନେଲ୍ ହେଉଛି ଚଲେଇବା ହେଉଛି ବହୁତ ମୁସ୍କିଲ। ଚ୍ୟାନେଲ୍ ସେଇମାନେ ଚଲେଇ ପାରିବେ ଯେଉଁମାନେ ହେଉଛି ଚ୍ୟାନେଲ୍ ବିଷୟରେ କିଛି ଜାଣିଥିବେ, ହେଲା, ଚ୍ୟାନେଲ୍ ବିଷୟରେ ଅଭିଜ୍ଞତା କିଛି ଥିବ, କିଛି ଶିଖିଥିବେ। ବହୁତ ଦିନ ଶିଖିଲା ପରେ ସେ ଆପଣ ସବୁ ଚ୍ୟାନେଲ୍ ସିଏ କରିପାରିବେ। ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଯିଏ ଦେଖିଥିବ, ଥରକରେ ସବୁ ଶିଖିଯିବ। ଆଉ ଚ୍ୟାନେଲ୍କୁ ଚଲେଇବା ଫାଷ୍ଟ ଶିଖନ୍ତୁ, ଆପଣ ହେଉଛି ଚ୍ୟାନେଲ୍ ସବୁ ଧୀରେ ଧୀରେ ସବୁ ଗ୍ରୋ ହେବ। ଠିକ୍ ଅଛି, ଦେଖନ୍ତୁ, ଯଦି ଆଜିର ଭିଡ଼ିଓ ସବୁ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ। ଆଉ ହଁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ। ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଆହୁରି ଭଲ ହେବ। ଆଉ ମାନେ ମୋତେ ଯେଉଁ ମୋଟିଭେସନ୍ ମିଳିବ, ଆପଣଙ୍କୁ ଠିକ୍ ଠାକ୍ ଲାଗିବ, ହେଲା। ଭିଡ଼ିଓ ସେୟାର କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆପଣଙ୍କର ବି ସବୁ ମାନେ ସବୁ ବେନିଫିଟ୍ ମିଳିବ, ସବୁ ଆପଣଙ୍କର ଚ୍ୟାନେଲ୍ ବି ସବୁ ଗ୍ରୋ ହେବ। ଆପଣ ଯଦି ଭିଡ଼ିଓକୁ ସେୟାର କରୁଛନ୍ତି ନା, ଆପଣଙ୍କର ଚ୍ୟାନେଲ୍ ବି ଗ୍ରୋ ହେବ। ଠିକ୍ ଅଛି, ଆପଣଙ୍କ ID ମାନେ ମୋ ID ସହିତ ସବୁ ଯିବ, ଯେଉଁ ଆଉ ଆଲଗୋରିଦମ୍ ଦେଖୁଛି, ଆଲଗୋରିଦମ୍ ହିସାବରେ ଆପଣଙ୍କୁ କାମ କଲା, ମୋ ID ସହିତ ମୋ ID ଯେଉଁମାନେ ସବୁ ଫଲୋ କରିଥିବେ, ଆପଣଙ୍କ ID ସହିତ ଫଲୋ କରିବେ। ସବୁ ମୋ ଭିଡ଼ିଓ ଯେଉଁମାନେ ସବୁ ୱାଚ୍ କରିଥିବେ, ଆପଣଙ୍କ ଭିଡ଼ିଓକୁ ସବୁ ୱାଚ୍ କରିବେ। ୱାଚ୍ ନୋଟିଫିକେସନ୍ ସବୁ ଯିବ। ଯେଉଁମାନେ ସବୁ ମୋର ସବସ୍କ୍ରାଇବର୍ ଅଛନ୍ତି, ସବସ୍କ୍ରାଇବର୍ ଯେଉଁମାନେ ସବୁ ଅଡ଼ିଏନ୍ସ ମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ରେଗୁଲାର ସବୁ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସବୁ ନୋଟିଫିକେସନ୍ ସବୁ ଯିବ, ନିଜ ପାଖକୁ ସବୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ସବୁ ଭିଡ଼ିଓ ସବୁ ଆପଣମାନେ ସବୁ ଦେଖିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବେ। ଆଉ ହଁ, ଯଦି କମେଣ୍ଟ କରିନାହାନ୍ତି, କମେଣ୍ଟ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼। तब तक के लिए bye bye and love all guys.